ଓଳି ଖୋଲିବ ବେପାର ତ ଏକରେ ନାହିଁ, ତା ଦେହରେ ଦି ଓଳି ଖୋଲି କଣ ଓଲଟେଇବି ସେଠି ଅଣ୍ଡା ଦେବି, ଅଣ୍ଡା ଦେବି, ମୋ ପାଇପ୍ ଦୋକାନରେ ଅଣ୍ଡା ବିକ୍ରି ହବ ହେଲା। ସେଥିପାଇଁ ଦୋକାନ ଘରକୁ ପଳେଇ ଆଇଲି।
ଆମେ ପୁରା ଆସିଗଲୁ। ଏଇଠି ଦେଖନ୍ତୁ, SCB ଆସିଗଲୁଣି, SCB।
ଏଠୁ
Hi guys, good morning, welcome to our new vlog. ଆଉ ଆଜି ହଉଛି କୋଉ ବାର ଜାଣିଛନ୍ତି? ଜାଣିଛନ୍ତି ତ? ଆଜି ରବିବାର। ରବିବାର ହଉଛି ଛୁଟି ଦିନ। ଆପଣମାନେ ଛୁଟି ଦିନରେ କଣ କରୁଛନ୍ତି କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ତ ଏବେ ଷ୍ଟାର୍ଟ କରୁଛି ରୋଷେଇ ଘରୁ, ମାନେ ରୋଷେଇ ଘରୁ ଷ୍ଟାର୍ଟ କରୁଛି। ଏଠି ଗୁଗୁରିଆ ଆସିକିନା ହଇରାଣ କରୁଛି, କହୁଛି ହାଇ ଗାଇସ୍ କରିବି, ହାଇ ଗାଇସ୍ କହିଦିଅ, ହାଇ ଗାଇସ୍। ଦୁଷ୍ଟ ହଉଛି। ଆଉ ମୁଁ ଏଠି ଦେଖନ୍ତୁ ରୋଷେଇ କରୁଛି, ଭାତ ବସେଇ ଦେଇଛି, ଫୁଟୁଛି, ଗବ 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 କିନା ଫୁଟୁଛି ଦେଖନ୍ତୁ।
देखिए देखिए देखिए।
ଦେଖିଲେ, ଦେଖିଏ ଦେଖିଏ ଏ ପିଲାକୁ, ଦେଖିଏ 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 ଏ ପିଲାକୁ, ଦୁଷ୍ଟ ପିଲାକୁ ଦେଖିଏ ଦେଖିଏ। ଆଉ ଏଠି ତ ଆମର ଜେଠାନୀ ଆମର କାଟୁଛନ୍ତି ପରିବା। ଏଠି ମମି ପରିବା କାଟି ଦେଇଛନ୍ତି, ଶାଗ ଭାଜି, ମାନେ ଭାଜି ନାହାନ୍ତି, ବାଛି ଦେଇଛନ୍ତି। ଏଠି ପରିବା କଟା ହଉଛି। ଏଇଠି ଆମ ଗୁଗୁଲିଆ ଦୁଷ୍ଟ ହଉଛି, ଘୁଁ ଘୁଁ ଚଲାଉଛି। ବାପା ତ ଦୋକାନ ପଳେଇ ଯାଇଛନ୍ତି, ଆଉ ଗୁଡ଼ିଆ ବଡ଼ ବାପା ବି ଦୋକାନରେ ଅଛନ୍ତି। ସେ ବି ଆସିବେ, ସେ ବି ଯିବେ, ଜାଣିଛନ୍ତି କୋଉଠିକି? ବାହାଘରିଆ ଯିବେ। ଆଉ ତାଙ୍କର ତ ଖରାବେଳେ ଖାଇବାର ନାହିଁ। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଦିନ ଯାକର କଣ କଣ ଘଟଣା ଘଟୁଛି ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ମୁଁ ଅବିକା ରୋଷେଇ କରୁଛି, ଭାତ ଡାଲି ହେଇସାରିଲାଣି। ଏବେ ଶାଗ ମୁଁ ଭାଜିବି ନଡ଼ିଆ ପକେଇକିନା। ଦେଖନ୍ତୁ, ଫାଇନାଲି ମୋ ଶାଗ ରେଡି ହେଇଗଲାଣି। ଏଇଠି ଆଉ ଛୁଇଁ ଭଜା କରିଦେବି, ସରିଯିବ ମୋର କାମ। ସେଠି ବସିକିନା କଥା ହଉଛନ୍ତି। ମୋର ସରିଗଲା, ଭଜା ଯାଉଛି କରିଦେବି। ଆଳୁ ଭଜା ମୋର କଷା ସରିଗଲାଣି, ଆଉ ଟିକେ ଟିକେ ସିଝିଗଲେ ମୋର ପୁରା ଲାଲ ଲାଲ ହେଇଯିବ। ଏଇଠି ଦେଖନ୍ତୁ ଗୁଡ଼ିଆ କେମିତି ଉତ୍ପାତ ହଉଛି, ନଙ୍ଗୁ ଗୁଗୁ ନଙ୍ଗୁ ହେଇକିନା କେମିତି ହଉଛି। କଣ କରୁଛ? ଦୁଷ୍ଟ ହଉଛି। ମମି ଏଇଠି ଗଡୁଛନ୍ତି, କାହା କଥା ମାନୁନି ଏଇ ଦୁଷ୍ଟ ବାଳୁଙ୍ଗା, ଏଇ ଦୁଷ୍ଟ ବାଳୁଙ୍ଗା କାହା କଥା ମାନୁନି। କୁଆଡେ ଯିବ ସିଆଡେ? କୁଆଡେ ଯିବ? କଣ ବଲ ବଲ ଏଠି ନାହିଁ, ବଲ କହିଲେ ଖାଲି କହୁଛି ଏଇଆଡେ ପଶିବ, ବଣ ବଣରେ ସବୁ ପଶିବ, ଗଛ ପତ୍ର ଚଢିବ, ମରି ଭଳିଆ ସବୁଆଡେ ଚଢିଯିବ। ଏଇଠି ଚଢିବ କୋଉଠି? ଏଇଠି ବା ବଲ ହେଇ ଏଇଠି ପଡିଛି, ଏଇଠି ବଲ ଅସନା ଗଗେଇ ଯାଇଛି।
A few moments later.
Guys, ମତେ ତ ସକାଳ ପରେ ଦେଖିନି ତମେ କୁଆଡେ ଯାଇଥିଲି? ମୁଁ ଦୋକାନ ଯାଇଥିଲି, ଆଉ କୁଆଡେ ଯିବି? କାମ ତ କଲେ ତ ଘର ଚଳିବ ନା ମୋର। ଆଉ ଆଜି ଯୋଉ ବିଶ୍ୱାସ କରିବେନି ଆପଣ, ବିଶ୍ୱାସ କରିବେନି, ଖରା ଏମିତି ହଉଛି, କାଉ ତୋ ବୋଉ କୁ ନଉ ଶଳା ଖରା, ମାନେ ଏତେ ଜୋର ଖରା, ଅଲଗା ପ୍ରକାର ଖରା, ମାନେ ପାଗଳ ହେଇଗଲା ଖରା, ମାନେ ହୁଦୁଦିଆ ଖରା, ମାନେ ନିଚାଟିଆ ଖରା, ମାନେ କଣ କହିବି ଖରା କେମିତି ହଉଛି କୁହନ୍ତି, ଅଲଗା ପ୍ରକାର ଖରା ହଉଛି, ମାନେ ଭୟଙ୍କର ଖରା କୁହନ୍ତୁନି କୁହନ୍ତୁନି। ତାପରେ ମୁଁ ଦୋକାନ ସେଥିପାଇଁ ପଳେଇଲି। ଆଜି ଯେହେତୁ ସଣ୍ଡେ, ସଣ୍ଡେ ମାନେ ହାଫ୍ ଏଳି ଖୋଲିବ, ବେପାର ତ ଏକରେ ନାହିଁ, ତା ଦେହରେ ଦି ଓଳି ଖୋଲି କଣ ଓଲଟେଇବି ସେଠି ଅଣ୍ଡା ଦେବି, ଅଣ୍ଡା ଦେବି, ମୋ ପାଇପ୍ ଦୋକାନରେ ଅଣ୍ଡା ବିକ୍ରି ହବ ହେଲା। ସେଥିପାଇଁ ଦୋକାନ ଘରକୁ ପଳେଇ ଆଇଲି। ଆଉ ଘରକୁ ପଳେଇ ଆସିକି ଭାଇର ଆଜି ଗୋଟେ ବାହାଘର ଥିଲା, ସେ ଶଳା ବାହାଘର ଦାନା ନବାକୁ ପଳେଇଲା। ମୁଁ ଏଠି ଖାଇବି ପଖାଳ ଭାତ, ଦହି ପଖାଳ, ସ୍ପେଶାଲ ଦହି ପଖାଳ ଆପଣଙ୍କୁ ଦେଖେଇବି, ରହିଥାନ୍ତୁ। ଆଜି ଗୋଟେ ବାହାଘର ଥିଲା, ମତେ ବି ଇନଭାଇଟ୍ ଥିଲା, କିନ୍ତୁ ଯେହେତୁ ମୋର ଏଇଟା ଟିକେ ଡାଇଟିଂ ସିଜନ ଚାଲିଛି, ମୁଁ ଟିକେ ଡାଇଟିଂରେ ଅଛି, ସେଥିପାଇଁ ମୁଁ ଗଲିନି ବାହାଘର, ଘରକୁ ପଳେଇ ଆଇଲି। ସେଥିପାଇଁ ମୁଁ କହିଲି ତୁ ଘରକୁ ପଳେଇ। ସେ ବାହାଘର କୋଉଠି? ଏଠି ଏ ପାଖାପାଖି ନୁହଁ, ଯାଇକି ନୂଆ ବଜାର, ମାନେ ପାରାଦୀପ ଲାଇନ ନୂଆ ବଜାର ଆଗକୁ ଆହୁରି, ମାନେ କନ୍ଦରପୁର ଯଦି ଜାଣିଥିବେ, ଏଇ ଶଳା କନ୍ଦରପୁର ନୁହଁ, ବିରିବାଟି ତାରିଣୀ ତା ଜଷ୍ଟ ଟିକେ ପଛକୁ ହେଲା। ଏତେ ବାଟ ଯିବ ବାହାଘର, ମାନେ 25 କିଲୋମିଟର ଖଣ୍ଡେ ଯିବ, 25 କିଲୋମିଟର ଯିବ, 25 କିଲୋମିଟର ଆସିବ। ଭୋଜି ଖାଇ ଆଇଲା ସବୁ ଯାକ ଦାନା ହଜମ ହେଇଯାଇଥିବ। କାହିଁ ଯିବ ସେ ବାହାଘରକୁ? କି ଲାଭ ଆମର ଖରାରେ, ଏଇ ଯୋଉ ହୁଦୁଦିଆ ଖରାରେ ଘରେ ପଖାଳ ଭାତ ଖାଇଦେଇକି ଏସିରେ ମାନେ ଥଣ୍ଡା ହେଇକି ଶୋଇପଡିବା। ଆଉ ଆପଣମାନେ କଣ କରୁଛନ୍ତି ଖରାରେ? କଣ କରୁଛନ୍ତି? କଣ କରୁଛନ୍ତି? ବୁଲୁଛନ୍ତି? ମୁଁ ଭାଇ ଖରାରେ ବୁଲିବିନି, କଳା ପଡିଯିବି। ଗୋରା ପିଲାଟା ଦେଖୁଛନ୍ତି କେତେ କଳା ପଡିଗଲେଣି।
ଆଚ୍ଛା।
ଗୁଗୁ ମମିଠୁ ବେଶୀ ଗୋରା ଥିଲି ମୁଁ, କିନ୍ତୁ କଳା ପଡିଗଲେଣି ଏବେ। କାହିଁକି? କାମ କରୁଛି ନା, କାମ ଧନ୍ଦା ତ କରିବାକୁ ପଡିବ ନା ମତେ। ଆଉ ବେଶୀ କିଛି କହିଗଲେ କି? ହଉ କହିଗଲେ ଯେ କ୍ଷମା କରିବେ, ମୁଁ ମୁଣ୍ଡ ଟିକେ ଖରାରେ କାମ କରିନି। ଗୁଗୁ ମମି ଆଜ୍ଞା ମୋର ଆଜ୍ଞା ଲଞ୍ଚ ନେଇକି ପଳେଇ ଆଇଲେଣି। ମାଲୋ, ସିଏ ଦି ଯାହା ଜାଗା କୁଆଡେ ଗଲେଣି, ଗାୟବ ହେଇଗଲେଣି। ମୋ ଲଞ୍ଚ ଆସିଯାଇଛି ଦେଖନ୍ତୁ, ପଖାଳ ଭାତ। ଏଇଟା କଣ? ଏଇଟା କଣ କୁହନ୍ତି? ଶାଗ ଭଜା। ଏଇଟା ହଉଛି ଛୁଇଁ ଆଳୁ ଭଜା। ଆବେ ଛୁଇଁ ଆଳୁ ଭଜାରେ ଖାଲି ଆଳୁ କଣ ଦେଇଛୁ ବେ? ଆଳୁ ଖାଲି କଣ ଦେଇଛୁ ଏଇ?
ଛୁଇଁ ଅଳ୍ପ ଅଳ୍ପ
ହେ ଛୁଇଁ ଅଳ୍ପ। ଶୁଣ, ଆମ ଗଛରେ ଏତେ ଛୁଇଁ ଥାଇକି ପୁଣି ଅଳ୍ପ ହେଲା, ତ ନିଅଣ୍ଟ ହେଲା କାହିଁକି?
ସବୁ ଖିଆ ସରିଲାଣି, ବଣ୍ଟା ସରିଲାଣି, ବିକ୍ରି ସରିଲାଣି, ସବୁ ସରିଲାଣି, ସବୁ ଖିଆ ସରିଲାଣି, ବଣ୍ଟା ସରିଲାଣି, ଆଉ ବିକ୍ରି ସରିଲାଣି।
ହଁ, ଆଉ ତ ଭାଷଣ ମାନି, ଆଉ ବସି ଭାଷଣ ମାରୁଛୁ। ଆଉ ଗୋଟେ ଜିନିଷ ଆଡ ହେଇଗଲା, ଏଇଟା କଣ? କାକୁଡି ସାଲାଡ। ଆଉ ଏଇଟା ହଉଛି ଆମର ଦହି।
ଆଉ ଏମିତି ପକାନ୍ତି ଯେ ବାହାରି ପଡିଯିବ।
ନାଇଁ, ମୋର ବୁଦ୍ଧି ଅଛି।
ହୁଁ, ସେମିତିଆ ବିଧି ନାଇଁ।
ହଁ, ଏତିକି ଦହି ରଖ, ଏତିକି ରଖ, ଏତିକି ଦହି ରଖିଦେ, କାମରେ ଆସିବ। ସେତିକି ଦହି ଆମେ 3 କୋଟି ଟଙ୍କାରେ ବିକିଦେବା, ରଖିଦେ। ଆଉ ଆଜ୍ଞା ଆମର ଦେଖନ୍ତୁ କଣ କଣ ଆଇଟମ ଦେଖୁଛନ୍ତି। ପଖାଳ ଭାତ, ଦହି ପଖାଳ ହେଲା। ଏଇଟା କଣ ଶଳା, କଣ ମୁଣ୍ଡରେ ପଶୁନି? ଛୁଇଁ ଆଳୁ ଭଜା ମସଲା ଦେଇକି, ଶାଗ ଭଜା। ଏଇଟା କଣ? କାକାଡ଼ି ସାଲାଡ, କାକାଡ଼ି। ଖରାରେ ଶଳା ମୋ ମୁଣ୍ଡ ଟିକେ ଓଲଟା ପଲଟା ବାତ ବୋଲ ଦିସ୍। ଆଉ ଏଠି ଖାଇବା ଅଛି। ଭାଇ ଯିବ ଆଜ୍ଞା। ଆଜି ଯେହେତୁ ରବିବାର, ଶଳା ମଟନ ଫଟନ ଭିଡେଇବ ସିଏ, ମଟନ ଭିଡେଇବ, ମଟନ ଚିକେନ ଭିଡେଇବ। ମୁଁ ଏଠି ପଖାଳ ଭାତ। ଶଳା କେତେ କଣ ଖାଇଦବ ନା, ବିରିୟାନୀ ଫିରିୟାନୀ ବି ହେଇଥିବ ତ ବାହାଘରରେ। ଭଗବାନ, ଗୀତ ବଜା। ଏଇବା ଗୀତ ବଜା ଶୁଣିଲେ ତ? ଏଇଆ ହଉଛି ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ହଉ ଠିକ ଅଛି, ଏଥର ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଆଉ ସେମାନେ ଦି ଯା ଯାକ ଆସନ୍ତୁ, ଖାଇଲା ବେଳେ ଯଦି ହବ ତାଙ୍କୁ ଟିକେ ଦେଖେଇଦେବି। ଆଉ ଚାଲନ୍ତୁ। ଆଉ ସୋ ଗାଇଜ, ଆଜ୍ଞା ରାଙ୍କାଳି ପଳେଇ ଆଇଲା ଖାଇବାକୁ। ତାକୁ ରାଙ୍କାଳି ଖାଇବାକୁ ପଳେଇ ଆଇଲା। ରାଙ୍କାଳି କଣ ପାଇଁ କହୁଛି? ରାଙ୍କାଳି କଣ ପାଇଁ ଆପଣ ମତେ ଖରାପ ଭାବୁଥିବେ, ରଙ୍କାଳି କଣ ପାଇଁ କହୁଛି, ରାଙ୍କାଳି କଣ ପାଇଁ କହୁଛି? ଆମେ ଦେଖନ୍ତୁ କୋଉଥିରେ ନେଇଛୁ ହେଲା କାକୁଡି ସାଲାଡଟା, ସିଏ କୋଉଥିରେ ନେଇଛି ଦେଖନ୍ତୁ। ଆକୁ କୁହନ୍ତି ରାଙ୍କାଳି। ଦେଖିଲେ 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 ଦେଖିଲେ, ବାସନ ସଟେଜ।
ବାସନ ସର୍ଟେଜ।
ରାଙ୍କାଳି ଅଧା ଖାଇଦେଲାଣି, ଏଇ ଲେବୁଲରେ ଥିଲା ହେଲା, ଏଇ ଲେବୁଲରେ ଥିଲା, ଖାଇସାଇଲାଣି ହେଲା, ଖାଇସାଇଲାଣି ହେଲା। ଆମେ ଏତିକି ଏତିକି ଖାଇବୁ, ସିଏ ପୁରା ଏଡ ବଡ କଂସା ନେଇକି ଖାଇବ ହେଲା। ଆଉ ଏଠି ଆମର ଭାବି ଖାଉଛନ୍ତି ଦେଖନ୍ତୁ। ଭାବି ଟିକେ ହାଏ କରିଦିଅ, ହାଏ ହେଲା। ତାଙ୍କର ଦେଖ, ତାଙ୍କର ତ ବାବାର ଥାଳି ହେଲା, ପୁଣି ସେ ସୁନା ପତର ହେଲା, ତାଙ୍କୁ ତ ଥାଳି ମାନେ ଭେରାଇଟି ଥାଳି। ଆଜି ସେଟା କଣ ଡିସ୍ ର ଖୋଳରେ ଖାଉଛନ୍ତି। ଯାହା ପାଇଲେ ଚଲେଇଛନ୍ତି ସଂସ୍ଥା ଆଉ ହେଲା। ଆମ ଘରେ ଥାଳି ଭାବୁଥିବେ ଥାଳି ଅଭାବ, ଥାଳି ସଫିସିଏଣ୍ଟ। ମୋ ମା ପୁରା କିଣିକି ଥାକ ମାରିଦେଇଛି ତାକୁ, ଆଉ କୋଉ ଜିନିଷ କିଣିବାକୁ ଜଣା ନାହିଁ ତାର, ଖାଲି ଥାଳି ମାରି କିଣି, ଥାଳି ତାଟିଆ ଗିନା ଏଇଗୁରା କିଣି ଆସି ଇଏ। କିନ୍ତୁ ଏମାନେ କଣ ଥାଳି ଫାଳି କଲେ ବାହାଘର କିଏ ନେଇଗଲା କି, ଚୋରି କରିନେଲା କି ଅଧା? ଆଉ
ନା, ମାଜିବାକୁ କଷ୍ଟ।
ମାଜିବା କଷ୍ଟ ବୋଲି ନା, ମାଜିବା କଷ୍ଟ ବୋଲି ଯୋଉଥିରେ ପାଉଛ ସେଇଥିରେ ଖାଉଛ। ଆଉ ଗୋଟେ କାମ କରୁନ, ପକାରେ ଥୋଇକି ତଳେ ଖାଇଦଉନ ହେଲା, ଆଉ କିଛି କଷ୍ଟ ହବନି।
ବେଶୀ
ପୋଛିଦବୁ, ହଁ ପୋଛିଦବ, କିଛି ନାହିଁ, ଆରାମସେ ପୋଛିଦବ। ହଁ, ବାସନ ବି ନଷ୍ଟ ହବନି ଆମର। ଆଉ ବେଶୀ ଗପିବନି, ଜଲ୍ଦି ଖାଇଦବ। କିଏ ଗୋଟେ ଫୋନ ମାଇଲାଣି international.
Bye bye, tata, good bye, गया।
ଜୟ ଶ୍ରୀରାମ। ସୋ ଗାଇଜ, ଗୁଡ ଇଭିନିଂ। ଆପଣ ମାନେ କଣ ଦେଖୁଥିଲେ? ଆମେ ବାପ ପୁଅ ଟିକେ ଭକ୍ତିରେ ପୁରା ଖେଳି ଯାଇଥିଲୁ, ପୁରା ଭକ୍ତି ପୁରା ଘେରି ଯାଇଥିଲା ଆମକୁ ପୁରା ହେଲା, ଚାରିପଟେ ପୁରା ହେଲା। ଆମେ ଟିକେ ଭଜନରେ ପୁରା ମୁଗ୍ଧ ହେଇଯାଇଥିଲୁ, ସେଥିପାଇଁ ଟିକେ ଗୀତ ଚାଲିଥିଲା। ଆଉ ଅବିକା ଟାଇମ ହେଲାଣି ସନ୍ଧ୍ୟା 7:20। ଆଜି ଯେହେତୁ ସଣ୍ଡେ, କୁଆଡେ ଯାଇନୁ ବୁଲିବାକୁ। କହିଥିଲି ପୂର୍ବ ବ୍ଲକରେ, ସଣ୍ଡେ ଦିନ ଯେମିତି ହେଲେ ଟିକେ ବାହାରକୁ ବୁଲିବାକୁ ଯିବେ, ନହେଲେ ଦେହ ହାତ କୁଣ୍ଡେଇ ହବ ହେଲା। ସେଥିପାଇଁ ଅଇକା ଆମେ ବାହାରକୁ ଯିବା ପାଇଁ ଗୁଗୁ ମାମି ରୋଷେଇ କରୁଛନ୍ତି। ଦେଖନ୍ତୁ ଗୁଗୁ ମାମି ଆଉ ଭାବି ଆଜ୍ଞା ରୋଷେଇ ଚାଲୁଛନ୍ତି। ତାଙ୍କ ରୁଟିଟା ସରିଗଲେ ଆମେ ଯିବା। ଚୁଲ୍ଲୁ ଗୁଗୁ ଏଇ ଦେଖ, ଚପଲ ନେଇକି ପଳେଇ ଆଇଲାଣି, ସି କସେଇଲାଣି।
ଏ ଚାଲ, ଦେଲାଣି।
ଏଠି ତାଙ୍କର ରୁଟି ବେଲା ଚାଲିଛି ଭାବିଙ୍କର, ସେଠି ତାର ସେକା ଚାଲିଛି। ଆଉ ଏଠି ରିଟାୟାର୍ଡ ମଣିଷ ବଇଛନ୍ତି, କୋଚ୍ ଶିଖଉଛନ୍ତି, କିଛି ଟ୍ରେନିଂ ଦଉଛନ୍ତି, ରିଟାୟାର୍ଡ ହେଇଗଲେଣି, ଟ୍ରେନିଂ ଦଉଛନ୍ତି ହେଲା। ଆଉ କଣ, ଆମେ ଏଥରକ ଯିବା ଟିକେ ନାକୁ। ହଁ, କଣ ପାଇଁ ଯାଉଛୁ ନା, ଯୋଉ ବାହାଘର ଭିଡିଓ ଅବି ଯାଏଁ ଆସିନାହିଁ। ବାହାଘର ଭିଡିଓ ଗୁଗୁର ମାମୁଁ ଫୋନରେ ଅଛି, ବଡ ମାମୁଁ ଫୋନରେ। ଆଜି ଯଦି ଟ୍ରାଏ କରିବା, ଯଦି ଭିଡିଓ ଆସିଗଲା ତାହେଲେ 2-3 ଦିନ ଭିତରେ ମୁଁ ଭିଡିଓ ରିଲିଜ କରିଦେବି ହେଲା। ଆପଣ ଖାଲି ୱେଟ୍ କରନ୍ତୁ, 2-3 ଦିନ ଭିତରେ ଯଦି ଭଗବାନ ଦୟାରୁ ଭିଡିଓଟା ପୁରା ଆଜି ନେଇ ଆଇଲି, ତାହେଲେ 2-3 ଦିନ ଭିତରେ ବାହାଘର ଭିଡିଓ ଆସିଯିବ। ରେଡି ଥାନ୍ତୁ। ଏଥର ଚାଲନ୍ତୁ ଟିକେ ବାହାରି ଯିବା, ତାପରେ ଆପଣଙ୍କ ସହିତ ପୁଣି ଦେଖା ହଉଛି। ଅନେଇଥାନ୍ତୁ ମତେ। ତ ଗାଇସ୍, ଫାଇନାଲି ଆମେ ବାହାରି ଯାଇଛୁ, ବ୍ଲଗ କରିବାକୁ ଭୁଲି ଯାଇଥିଲୁ। ଏବେ ଯାଉଛୁ ଗୁଗୁଲି ମାମୁଁ ଘରକୁ। ମୁଁ କହିଥିଲି ଯଦି ହବ ଆଜି ବାହାଘର ଭିଡିଓଟାକୁ ଆଣିବା, 2-3 ଦିନ ଭିତରେ ବାହାଘର ଭିଡିଓ ରିଲିଜ କରିବା, ସେଥିପାଇଁ ଆମେ ବାହାରି ଯାଇଛୁ। ଗୁଗୁ ଆମ ଭାଇକୁ ଗାଇସ୍ କେତେ ଗାଇସ୍ ଗାଇସ୍ ଥଣ୍ଡା ଥଣ୍ଡା। ଆଉ ଗୋଟେ କଥା ବି, ରବିବାର ଯେହେତୁ, ରବିବାର ଦିନ ବୁଲିବାକୁ ବାହାରିବାକୁ ଯିବା କଥା, କାହିଁକିନା ନହେଲେ ମୁଁ ଆପଣଙ୍କୁ କହିଛି ଆଗରୁ ଦେହ ହାତ କୁଣ୍ଡେଇ ହବ, ଛାତିକୁ ବାଧିବ, ଆତ୍ମା କାନ୍ଦିବ। ସେଥିପାଇଁ ଅବିକା ଅଛୁ ଆମେ ବାଲିଯାତ୍ରା ପଡ଼ିଆ ପାଖାପାଖି ପହଞ୍ଚି ଗଲୁଣି ହେଲା। ସେଇଠି ଅଛି କ୍ୟାଣ୍ଟନମେଣ୍ଟ ଥାନା ପାଖରେ। ଜଲ୍ଦି ଜଲ୍ଦି ଯିବା ଗୁଗୁ ମାମୁଁ ଘରୁ, ଦେଖିବା ଭିଡିଓଟା ଆଜି ଆସିପାରୁଛି ନା ନାହିଁ। ଚାଲନ୍ତୁ ଦେଖିବା ଯିବା। ଗୁଗୁଲି ମାମୁଁ ଘରେ ଏଣ୍ଟ୍ରି କରିଦେଇଛୁ, ଖାଲି ଦେଖିବାକୁ ଅଛି ବାହାଡ଼ା ଦାନ୍ତି ଭାଉଜକୁ ରୁଟି କରୁଛନ୍ତି ବସିକି। ଭାଇ ନାହାନ୍ତି, କୁଆଡ଼େ ଯାଇଛନ୍ତି?
ଯାଇଛନ୍ତି।
ଡାଇରେକ୍ଟ ବାବୁ ଏତିକି।
ମାଇଙ୍କୁ ଡାକି ଦିଅ।
ନାଇଁ, ଡାଇରେକ୍ଟ ବାବା ତାକୁ କେମିତି ଛାଡି ଦେଇଛନ୍ତି ସବୁ।
ଏବେ ତାକୁ ସାଇଡରେ ତକିଆ ବି ଦେଇନାହାନ୍ତି।
ତକିଆ ବି ଦେଇନି।
ସାଇଡରେ ତାକୁ ଛାଡି ଦେଇଛନ୍ତି।
ତାକୁ ଛାଡି ଦେଇଛନ୍ତି ଏକେଲା।
କି ବାପା।
ପିଇସି ସହିତ କଥା ହଉଛି ଦେଖ। ଟୁଇ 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 ଗାଇ ଡୋନ ଗାଇ ଟୁଇ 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 ଟୁଇ। ଏଇ ଗୁଡ଼ିଆ ଖା ଯା ଖାଉଛୁ ଖା।
ଗୋ, କଣ ଖାଉଛ?
କହିଦେ ବଲା, କହିଦେ।
ବଲା କହିଦିଅ।
କହିଦେ ବଲା। ଗରମ ଅଛି ଦେଇଦେଲା।
ବଲା।
ହୁଁ, ଗରମ
ଗରମ ଅଛି କହିବୁ।
ହଁ, ଗରମ ଅଛି, ଗରମ ଅଛି,
ଗରମ ଅଛି, କହିଦିଅ ଗରମ ଅଛି।
ଗରମ ଅଛି।
ଗାଇସ୍, ଆମେ ତ ଘରୁ ପଳେଇ ଆସିଛୁ। ଭିଡ଼ିଓ ନବୁ ନବୁ ବୋଲି ପୁରା ଏତେ ବଡ଼ ଟାଇମ୍ ହେଲାଣି, ଜମା ନେଇ ହଉନି। ଦୋକାନରେ ସବୁଆଡ଼େ ମନା କଲେନି, ଆମେ ପୁରା ଆସିଗଲୁ। ଏଇଠି ଦେଖନ୍ତୁ, SCB ଆସିଗଲୁନି, SCB।
ଏଠୁ ଯଦି ହବ ୱାଇଫାଇ ରୁ ନବା, ଯଦି ଭାଇ ଯଦି ୱାଇଫାଇ ରୁ ହେଲା ତାହେଲେ ନବା, ନହେଲେ ନାହିଁ। ଆଉ କଣ କରିବା, ଆଉ ବ୍ୟବସ୍ଥା କରିବା। ଆଉ ଆଜ୍ଞା SCB medical ଆପଣମାନଙ୍କ ପାଇଁ ଆଇଛୁ ଫୋନରେ ଭିଡ଼ିଆ ନବୁ, ଦେଖିବା ଯାଉଛି ନା ନାହିଁ। କମ୍ପ୍ୟୁଟର ହେଇଥିଲେ ଜୋର ଜୋର ଯାଇଥାନ୍ତା, କମ୍ପ୍ୟୁଟରରେ କେହି ମନା କରୁଛନ୍ତି ସମସ୍ତେ। ଚାଲନ୍ତୁ ଦେଖିବା ଏଠି କଣ ହଉଛି, ରଖିଦେ। ସୋ ଗାଇସ୍, ଆମେ ଆଜ୍ଞା କୋଉଠି ଅଛୁ ଜାଣିଛନ୍ତି? ଦେଖନ୍ତୁ, ଓଲ୍ଡ ମେଡିସିନ ବ୍ଲକ।
କଣ ପାଇଁ
ଭିଡ଼ିଓ ନେବା ପାଇଁ ଆଇଛୁ ବଡ଼ ମେଡିକାଲ। କ'ଣ କହିବୁ, ଆପଣମାନଙ୍କ ପାଇଁ, ଖାଲି ଆପଣମାନଙ୍କ ପାଇଁ, ନହେଲେ ଆମର କ'ଣ କୁଲୁ କୁଲୁ ହେଉଛି ବଡ଼ ମେଡିକାଲ ଆସିବୁ ହେଲା। ଆପଣ ପାଇଁ ଭିଡ଼ିଓ ନେବା ପାଇଁ ଆଇଛୁ ବଡ଼ ମେଡିକାଲ। କେମିତି ଆପଣ ଭିଡ଼ିଓ ତ ଆସିଲେ ଗଲା, ଆଉ କେମିତି ଆଉ ଏତେ ଭାବିବେନି ଆପଣ ହେଲା। କେମିତି କ'ଣ ସେଗୁଡ଼ା ଆପଣ ମୁଣ୍ଡ ଖେଳାନ୍ତୁନି, ଆମେ ସେଗୁଡ଼ା ଦାୟିତ୍ୱ ନେଉଛୁ। ଆପଣ ଖାଲି ଭିଡ଼ିଓ ଦେଖିବେ, ଯେତେବେଳେ ଭିଡ଼ିଓ ଆସିଯିବ ଭିଡ଼ିଓ ଦେଖିକି କମେଣ୍ଟ କରିବେ କେମିତି ଲାଗିଲା ଆପଣଙ୍କୁ ଆମକୁ କହିବେ ହେଲା। ଏଥର ଟିକେ ମୁଁ ଦେଖୁ ପ୍ରୋସେସ୍ କେମିତି କ'ଣ ଚାଲିଛି, ଭିଡ଼ିଓ ଆସୁଛି ନା ନାହିଁ, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଆଇଛୁ। କେତେବେଳୁ ଆଇଲୁଣି? ଆଇଲୁ 9:30ରେ। ଏବେ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? ଭାଲୋ, ପୁରା ରାଇଟ୍ 11ଟା, ପୁରା କଣ୍ଟା ଝୁଲୁଛି। ଆଉ ଏଇଠି ଆମର ଚୁଲୁ ଅଛି, ଚୁଲୁ ଚୁଲୁ ଗାଇସ୍ କରିଦିଅ ସମସ୍ତେ, ଗାଇସ୍ ଗାଇସ୍। ଗୁଗୁ ମାମି ସେଠି ସବୁ ମସୁରୀ ଟଙ୍କା ଟଙ୍କି କରୁଛନ୍ତି। ଆମେ ଆସିକି ଖାଇସାରିଲୁଣି। ଆଉ ଖାଇଲା ବେଳେ ବ୍ଲଗ କାହିଁ କଲୁନି ଯେ ଲାଇନ୍ ପଳେଇଥିଲା। ଲାଇନ୍ କଣ ପାଇଁ ପଳେଇଥିଲା? ଲାଇନ୍ ପଳେଇଲା, କଟେନି ଲାଇନ୍, 20-25 ମିନିଟ୍ କଟିଗଲା। ଲାଇନ୍ ଆଇଲା ପରେ ଭୋଲ୍ଟେଜ ଅପ୍ ଡାଉନ୍ ହଉଛି, ଏସି ଲଗେଇଲା ବେଳକୁ ଠକ୍ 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 ଖାଲି ହଉଛି। ତ ବନ୍ଦ କରିଦେଲୁ, ଗରମ ପ୍ରବଳ ହଉଛି, ତଥାପି ଫ୍ୟାନ୍ ଲଗେଇ ଶୋଇପଡ଼ିବ, ଫ୍ୟାନ୍ ବି ଅପ୍ ଡାଉନ୍ କାହିଁ ଭୋଲ୍ଟେଜ ହଉଛି, କଣ ହେଇଛି କେଜାଣି ଭଗବାନ ଜାଣନ୍ତି। ଆଉ ଗୋଟେ କଥା କହିବାକୁ ଯାଇଥିଲୁ, ଆମେ ଯୋଉ ହସ୍ପିଟାଲ ଯାଇଥିଲୁ ବଡ଼ ମେଡିକାଲ ଯାଇଥିଲୁ ଭିଡ଼ିଓ ଆଣିବାକୁ, ଭିଡ଼ିଓ ଆସିପାରିଲାନି, ନେଟ୍ ଏତେ ସ୍ଲୋ ଯେ ଭିଡ଼ିଓ ଆସିପାରିଲାନି। ଆଉ କଣ କରିବା, କାଲି ପ୍ଲାନ୍ କରୁଛୁ ଯେ ଭତିଆ ଟାୱାର ଯଦି ହବ ଯିବା, ଟାଇମ୍ ହବ ଭତିଆ ଟାୱାର ଯାଇକି କମ୍ପ୍ୟୁଟର କି ଲ୍ୟାପଟପ୍ ଫ୍ୟାପଟପ୍ ଆଣିବା। ଆଉ 2-3ଟା ଦୋକାନ ପଚାରିଲୁ, ସେମାନେ କହିଲେ ଆଇଫୋନ ସପୋର୍ଟ ହଉନି, ସେଥିପାଇଁ ଆସି ହଉନି। ମୁଁ ଜାଣିଛି ଆପଣମାନେ ୱେଟ୍ କରିଥିବେ ଯେ ଆପଣଙ୍କ ନାଚ ଭିଡ଼ିଓ ଦେଖିବା ପାଇଁ। ଆସିବ ଆସିବ ଆସିବ, ବ୍ୟସ୍ତ ନାହିଁ, ଥାମ୍ବା ଥାମ୍ବା ଥାମ୍ବା। କାହିଁ କହିଲେ, ଆରେ ମୁଁ ଆଗେ ଭୋଗ ପାଏ, ତାପରେ ଆପଣମାନଙ୍କୁ ପ୍ରସାଦ ଆକାରରେ ବାଣ୍ଟିବି, ଆପଣ ଭିଡ଼ିଓରେ ପାଇବେ, ଦେଖିବେ କେମିତି ଉଲଗ୍ନ ନାଚ ଆପଣମାନେ ସବୁ ନାଚୁଥିଲେ ହେଲା। ସମସ୍ତେ ତ ନାଚୁନଥିଲେ, ଆପଣ ତ ଆମ ସବସ୍କ୍ରାଇବର, ତା ଭିତରୁ ଆମର ଯୋଉମାନେ ଦେଖୁଛନ୍ତି ତା ଦେହରେ ଆମର ସବୁ ରିଲେଟିଭ ଯିଏ ବି ଅଛନ୍ତି, ଯିଏ ବି ନାଚିଥିଲେ, ସେ ସବୁ ଦେଖିବାକୁ ଅନେଇକି ବସିଛନ୍ତି କେବେ ଭିଡ଼ିଓ ଆସିବ ଦେଖିବୁ, ଆମେ ନିଜ ନିଜର ନାଚ ଦେଖିବୁ, ଉତୁପାତ ନାଚ ଦେଖିବୁ। ଆଉ ସେ ଯାହା ବି ହଉ, ଆଉ ଭିଡ଼ିଓ ଯେତେ ଜଲ୍ଦି ଆମେ ଆସିଛେ, ମୁଁ ଆଣିବାକୁ ଟ୍ରାଏ କରୁଛି, ଯେତେ ଜଲ୍ଦି ଆସିଗଲେ ଭିଡ଼ିଓ ପକେଇଦେବି। ପଛେ 2ଟା ପାର୍ଟରେ ହଉଛି ପକେଇଦେବି। ଲାଇନ ପଳେଇଲା ଯା, ଇଏ ଲାଇନ ପୁରା ହଇରାଣ କଣ କଲାଣି, କେତେବେଳେ ଯାଇଥିଲା ଖାଇଲା ବେଳେ ପୁଣି ଏଠି କଣ କଲାଣି।
ଯା। ଆଜି ହଇରାଣ,
ବୋଉ ତମେ ତେଲ ଫେଲ କଣ କାଢୁଛ?
ଆଜି ହଇରାଣ।
ଲାଇନ ଗଲାଣି, ତୁ ଆବେ ଓହ୍ଲେଇ ପଇଲାଣି ବିଛଣାରୁ ଗଦିରୁ।
ହଁ ବା, କେତେବେଳେ ଓହ୍ଲେଇ ଗଲାଣି।
କଣ କହିବ ଏଇ ଛୁଆ। ଆଉ ଲାଇନ ଏକେ ପୁଣି ପଳେଇଲା, କଣ କରିବ, ଲାଇନ ପଳଉଛି, କଣ ହଇରାଣ କଲାଣି ଲାଇନ। ଆଉ ଯାହା ବି ହଉ, ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଚ୍ୟାନେଲ ସବସ୍କ୍ରାଇବ ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।